ପାରାଦୀପରେ ରହିଥିବା ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ବର୍ଦ୍ଧିତ କାର୍ଯ୍ୟକୁ ବିରୋଧ କରିଛନ୍ତି ଭୀମନାସୀ କୋରଡ଼ି ଗ୍ରାମବାସୀ। କମ୍ପାନୀ ନିର୍ମାଣ ପାଇଁ ନିଜର ଭିଟାମାଟିକୁ କମ୍ପାନୀକୁ ଦେବା ପରେ କମ୍ପାନୀ ଗ୍ରାମବାସୀଙ୍କ ସହିତ ପ୍ରତାରଣା କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଦୀର୍ଘ ବର୍ଷ ଧରି ନିଜର ଚାଷ ଜମିରେ ଚାଷ କରି, ନାଳ ପୋଖରୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରୁଥିବା ଜମିରେ କମ୍ପାନୀ ପାଚେରୀ ବୁଲାଇବା କାର୍ଯ୍ୟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଗାଁର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରିବା ସହ ବିସ୍ଥାପିତ ପରିବାରକୁ ଥଇଥାନ ଦାବି କରି ଗାଁର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ କମ୍ପାନୀର ରାସ୍ତା କାମ, ପାଚେରୀ ନିର୍ମାଣ ଓ ଗ୍ୟାସ୍ ପାଇପଲାଇନ୍ କାର୍ଯ୍ୟକୁ ବନ୍ଦ କରିବା ସହିତ ବିକ୍ଷୋଭ ନାରାବାଜି ସହିତ କଳାପତାକା ପ୍ରଦର୍ଶନ କରି କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଛନ୍ତି। ଡ୍ରେନେଜ୍ ସୁବିଧା ନଥିବା କାରଣରୁ କମ୍ପାନୀର ବର୍ଜ୍ୟବସ୍ତୁରୁ ନିର୍ଗତ ପାଣି ଗାଁ ଭିତରେ ପଶିବା ସହିତ ବର୍ଷା ଦିନେ ଗାଁ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଉଛି। ଏହା ସହିତ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ଗ୍ରାମବାସୀଙ୍କ ତରଫରୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଏହାର କିଛି ସୁଫଳ ନ ମିଳିବା କାରଣରୁ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିବା ନେଇ ପ୍ରକାଶ କରିଛନ୍ତି।
କମ୍ପାନୀର ସବୁଠୁ ଫଣ୍ଡ ଗ୍ରାମ ଯଦି କହିବ, ସାମ୍ନା ଗ୍ରାମଟା ହେଉଛି ଏଇ ଭୀମାନସୀ ଗ୍ରାମ ହେଉଛି ସବୁଠାରୁ ସାମ୍ନା। କିନ୍ତୁ ଏଇ ଭୀମାନସୀ ଗ୍ରାମକୁ ସବୁଠୁ ହୀନ ଆଖିରେ ଦେଖୁଛନ୍ତି କମ୍ପାନୀ। କମ୍ପାନୀ କର୍ତ୍ତୃପକ୍ଷ ଏତେ ତାଙ୍କର ହୀନ ଯେ ସେ ଜାଣିନାହାନ୍ତି ଯେ ଭୀମାନସୀ ଗ୍ରାମ ଗୁଡ଼ା କ'ଣ ଅଛି। ପଚାରିଲେ କହୁଛନ୍ତି ଭୀମାନସୀ କ'ଣ ଆମେ ଜାଣିନୁ। କିନ୍ତୁ ସବୁଠାରୁ ପ୍ରଥମ କାମ ହେଉଛି ବିସ୍ଥାପିତ ହେବ ଭୀମାନସୀ ଗ୍ରାମ। ଆମକୁ ବିସ୍ଥାପିତ ପାଇଁ ଆମର ସବୁ ରେଡ଼ି କରିଦେଇଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଲିଷ୍ଟ କରିଦେଇଛନ୍ତି, ସବୁ କିଛି କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ବିସ୍ଥାପିତ କରିନାହାନ୍ତି କି କୌଣସି ଆମକୁ ସପୋର୍ଟ କରୁନାହାନ୍ତି କି ଚାକିରି ବାକିରି ଆମକୁ କିଛି ଦେଉନାହାନ୍ତି। ତ ଆମେ ଚଳିବୁ କେମିତି? ଆମେ ଆଜି ସେ ଯୋଗୁଁ ଆମେ ଆଜି ତାଙ୍କ କାମ ବନ୍ଦ କରୁଛୁ, ତାଙ୍କର ପାଇପ୍ ଲାଇନ୍ କାମ ବନ୍ଦ କରିଛୁ ଏବଂ ତାଙ୍କର ବାଉଣ୍ଡ୍ରି ଲାଇନ୍ କାମ ବନ୍ଦ କରୁଛୁ, ରୋଡ଼ କାମ ବନ୍ଦ କରୁଛୁ। ଏବେ ସିଏ ଆମର ଆଗେ ଦାବି ପୂରଣ କରନ୍ତୁ, ଆମକୁ ବିସ୍ଥାପିତ କରନ୍ତୁ, ତାପରେ ତାଙ୍କର ମନ ଇଚ୍ଛା ଯେକୌଣସି କାମ କରିବା କଥା କରନ୍ତୁ।
ଯେଉଁ ବର୍ତ୍ତମାନ ଏବେ ଯେଉଁ ସିଚୁଏସନ୍ ହେଇଛି ଏନା, ଯେଉଁ ବାଉଣ୍ଡ୍ରି ଲାଇନ୍ କରୁଛି, ସେ ଯେଉଁ ଗ୍ୟାସ୍ ପାଇପ୍ ଲାଇନ୍ କରୁଛି, ଆମର ଯେଉଁ ରାସ୍ତା କରୁଛି, କ'ଣ ନା ଆମକୁ ଚାରିକରେ ଘେରିକି ଆମକୁ ଭିତରେ ରଖୁଛି। ଭିତରେ ରଖିଲେ ଆମେ କ'ଣ ଆମକୁ ଅସୁବିଧା ହେଉଛି, ପାଣି ପଶି ଯାଉଛି, ଆମର ଯିବା ଆସିବା ଅସୁବିଧା ହେଉଛି, ବହୁତ ପ୍ରକାର ଅସୁବିଧା ହେଉଛି। ଯେତେବେଳେ ଆମେ ତାକୁ ଲେଟର୍ ଦେଉଛୁ କି ADM ମାଧ୍ୟମରେ ଲେଟର୍ ଦେଲୁ, ଆର୍ସେଲର ମିତ୍ତଲ କ'ଣ କରୁଛି ନା ଟୋଟାଲ୍ ଆମ କଥା ଶୁଣୁନି। କହୁଛି ତୁମେ ଗୋରଡ଼ି ଭୀମାନସୀ କଲାବେଳେ ସେ 10 ଥର ଭାବୁଛି, କହୁଛି ଗୋରଡ଼ି ଭୀମାନସୀ କେଉଁଠି ଅଛି, ଇଏ କରୁଛି। ତେଣୁ ଆମେ ଯେହେତୁ ଆମେ ଚିନ୍ତା କଲୁ ଏ ନୁହେଁ, ଆମେ ସମସ୍ତେ ଏକଜୁଟ ହେଇ ଆମର ଯେଉଁ ଗ୍ରାମ୍ୟ ସୁରକ୍ଷା କମିଟି ଅଛି, ଆମେ ଆଜି ବସି ତାର କାମ ବିରୋଧ କରୁଛୁ।